ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ପରମ୍ପରା ଅନୁଯାୟୀ ବିଶ୍ୱନିୟନ୍ତାଙ୍କ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ଶ୍ରୀକ୍ଷେତ୍ରରେ ପାଳିତ ହୋଇଛି ଭଉଁରୀ ଯାତ୍ରା। ଭଉଁରୀ ତିଥିରେ ରଥ ଖଳାରେ ପାଳିତ ହୋଇଛି ତିନି ରଥର ଚକ ଅଖ ଡେରା ନୀତି। ପ୍ରଥମେ କମାର ସେବକ ତିନି ରଥର 6ଟି ଚକରେ ପନ୍ଦାରି କଣ୍ଟା ବାଡ଼େଇ ଅନୁକୂଳ କରିଥିଲେ। ଅନ୍ୟପଟେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ବୈଜୟନ୍ତୀ, ଛତାର, ଘଣ୍ଟୁଆ ଓ କାହାଳିଆଙ୍କ ପାଟ ପଟୁଆରରେ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସମ୍ପନ୍ନ କରିଥିବା ବେଳେ ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥର ଚକ ଅଖ ଡେରା ଭୋଇ ସେବକମାନେ କରିଥିଲେ। ଚକ ଡେରା ନୀତି ସରିବା ପରେ ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯାଉଛି। ଏହାପରେ ଆଗାମୀ ପର୍ବ ହେଉଛି ତିନି ରଥର ଚାରି ନାହାକା ଉଠିବା।
ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ମହାପ୍ରଭୁଙ୍କର ଆଜ୍ଞାମାଳ ଯେଉଁ ତିନି ପର୍ଯ୍ୟାୟରେ ଆସେ। ମହାପ୍ରଭୁଙ୍କର ପ୍ରଥମ ପର୍ଯ୍ୟାୟରେ ଆଜ୍ଞାମାଳ ଅକ୍ଷୟ ତୃତୀୟା ଦିନ ଆସେ, ଯେଉଁଟାକି ମହାପ୍ରଭୁଙ୍କ ରଥ ତିଆରି ହେବା ପାଇଁ ଆରମ୍ଭ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଚକ ଅଖ ଲାଗିଲା, ଭଉଁରୀ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ। ତୃତୀୟ ପର୍ଯ୍ୟାୟ ଆଜ୍ଞାମାଳ ଆସିବ ନବଯୌବନ ଦର୍ଶନ ଦିନ, ଯେଉଁଟା ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଭିଡ଼ା ହେଇକିରି ସିଂହଦ୍ୱାରକୁ ଯିବ। ଏଇଟା ହେଲା ତିନିଟା ଆଜ୍ଞାମାଳ। ଏପଟେ ଫେର ଗୁଣ୍ଡିଚା ଘରକୁ ମହାପ୍ରଭୁ ରଥ ପହଞ୍ଚିଲେ ଫେର ତାଙ୍କର ଦକ୍ଷିଣୀ ମୋଡ଼ ଷଷ୍ଠୀ ଦିନ ଆଜ୍ଞାମାଳ ଆସିବ, ଯେଉଁଟା ଦକ୍ଷିଣୀ ମୋଡ଼ ହେବ ଗୁଣ୍ଡିଚା ଘରେ।
ଆଜି ଅଖଚକ ସଂଯୋଗ ହୁଏ, ସେଥିପାଇଁକା ବି ପ୍ରଥମେ ଆମେ ଦୁଇ ଦୁଇଟି ଚକ ଏବଂ ଅଖ ପ୍ରସ୍ତୁତ ପ୍ରଥମେ ଚାଳିରୁ କାଢ଼ିଥିଲୁ। ତାପରେ ପାଣିଆ ସେବକ ଆସି ପାଣି ପକାଇଥିଲେ, ତାପରେ ଜୋକିଆ ବାଡ଼େଇଥିଲେ କମାର ସେବକମାନେ। ତାପରେ ଆମେ ସମସ୍ତେ ଭୋଇ ସେବକମାନେ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରିକି ଥିଲୁ। ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଅଖଚକ ସଂଯୋଗ କରିବା ପାଇଁ। ଆମେ ପ୍ରଥମତଃ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ।
ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବା ପରେ ଭଉଁରୀ ତିଥିରେ ପରମ୍ପରା ଅନୁଯାୟୀ ତିନି ରଥର ନାହାକା ଚକ ଓ ନାହାକା ଅଖ ସଂଯୋଗ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହି ମହାପ୍ରଭୁଙ୍କ ପ୍ରତି ସେବାନିଷ୍ଠ ହୋଇଥିଲେ। କିଭଳି ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ ତା ଉପରେ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ସୁଦ୍ଧା 42ଟି ଚକରୁ 30ଟି ଚକ ନିର୍ମାଣ ଶେଷ ହୋଇଛି। ଚଳିତ ବର୍ଷ ଚକ ନିର୍ମାଣ କାମ ଗତ ରଥଯାତ୍ରା ଠାରୁ ଭଲ କାମ ହୋଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଆଜି ଖୁସିରେ ଭୋଇ ସେବକମାନେ ପ୍ରଥମ ହରିବୋଲ ପକାଇଥିଲେ। 9ଟି ହରିବୋଲରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେଉଥିବା ବେଳେ ଆଜି ଚକ ଡେରାରେ ପ୍ରଥମ ହରିବୋଲ ପଡ଼ି ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟ ସରିଲା ବୋଲି କହିଛନ୍ତି ଭୋଇ ସର୍ଦ୍ଦାର।
ମୁଁ ସମର୍ପିତ ଭାବରେ ମୁଖ୍ୟ ପ୍ରଶାସକ ଭାବରେ ନିୟୋଜିତ ହେଲା ପରେ ଏଇଟା ମୋର ପ୍ରଥମ କର୍ମ ଥିଲା, ଯେଉଁଥିରେ କି ରଥ ଚକ ସଂଯୋଗର କାର୍ଯ୍ୟ ଆଜି ଆରମ୍ଭ ହୋଇଛି ଭଉଁରୀ ଯାତ୍ରା ଉପଲକ୍ଷେ। ଠିକ୍ 11ଟା ବେଳକୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ତିନୋଟି ଯାକ ରଥରେ ଚକ ଏବଂ ଅଖ ସଂଯୋଗ କାମ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଦେବଙ୍କର ରଥ ତାଳଧ୍ୱଜରେ ସଂଯୋଗ ହୋଇଥିଲା, ତାପରେ ସାନ ଭାଇ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷରେ ରଥ ଚକ ସଂଯୋଗ ହୋଇଥିଲା, ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥରେ ମଧ୍ୟ ସଂଯୋଗ ହୋଇଥିଲା। ତିନୋଟି ଯାକ କାମ ଆଜ୍ଞାମାଳକୁ ନେଇ ରଥ ସେବକମାନେ ତାକୁ ଅତି ଭକ୍ତିର ସହିତ ଲଗେଇଛନ୍ତି।
କାର୍ଯ୍ୟରେ ଯୋଗାଇଥିଲେ ମଧ୍ୟ ପ୍ରଭୁଙ୍କ ଆଜ୍ଞାମାଳ କେତେବେଳେ ଆସିବ ଆମେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲୁ। ସେ ମୁହୂର୍ତ୍ତ ଆସିକି ପହଞ୍ଚିଲା, ପ୍ରଭୁ ଆଜ୍ଞା ଦେଲେ, ଆଜ୍ଞାମାଳ ଆସିଲେ। ଆସିଲା ପରେ ପ୍ରତ୍ୟେକ ରଥର ଦୁଇ ଦୁଇଟି ଚକ ସହ ଗୋଟେ ଗୋଟେ ଅଖ ସଂଯୋଗ କରାଗଲା।
ଆଜି ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳ କ୍ରୀଡ଼ା କରିବା ସହ ପବିତ୍ର ଘୋଷଯାତ୍ରା ପାଇଁ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.